ଆମେ ଯେତେବେଳେ ପ୍ରଶ୍ନ ପଚାରିଥିଲୁ ଯେ ଯଦି ଟଙ୍କା ଦେଇନଥିଲେ ତାହେଲେ ପରୀକ୍ଷା 5 ତାରିଖରେ ପରୀକ୍ଷା ଥିଲା, ଆପଣ ଭାଇ କେମିତି ଯାଉଥିଲେ, କାହିଁକି ଯାଉଥିଲେ? ନା ସିଏ କୋଚିଂ ନେବା ପାଇଁ ଯାଉଥିଲେ। ସେ ଯାହା କୋଉଠି ନା କୋଉଠି ବୁଲି ସେଇ ପ୍ରଶ୍ନ ହିଁ ଆସୁଛି ଯେ କୋଚିଂ ନେବା ପାଇଁ ରାଜ୍ୟ ବାହାରକୁ ଯିବା ପାଇଁ କାହିଁକି ସେମାନେ କାହିଁକି ଗଲେ? କାରଣ ଇଏ ଯାଉଥିଲେ ସେମାନେ ବିଜୟନଗରମର ଗୋଟେ ପ୍ରାଇଭେଟ କୋଚିଂ ସେଣ୍ଟରକୁ ଯାଉଥିଲେ ଏବଂ ଯୋଉଠି ତାଙ୍କୁ କୋଚିଂ ଦିଆଯାଇଥିଲା। ଏବଂ ଗୋଟେ ବଡ କଥା ରହୁଛି ଯେ ସେମାନେ ଗୋଟିଏ ରାତି 2 ଦିନ ସେଠାରେ ରହିଥାନ୍ତେ, ଯାହା ଆମ ପାଖରେ ଖବର ଅଛି। ଅର୍ଥାତ୍ ଯୋଉ ଦିନ ଯାଇଥିଲେ ତା ସେଦିନ ରାତି ରହିଥାନ୍ତେ, ତା ପରଦିନ ସକାଳେ ରହିଥାନ୍ତେ ଏବଂ ତାପରେ ସେମାନେ ଫେରିଥାନ୍ତେ। ଏବଂ ଏଇ ସମୟ ଭିତରେ ସେମାନେ ଯାହା କୋଚିଂ ନେଇଥାନ୍ତେ, ହୁଏତ ସେ କୋଚିଂ ହିଁ ଆସନ୍ତା 5 ତାରିଖ ଏବଂ 6 ତାରିଖରେ ହବା ଥିବା ଏସ୍ଆଇ ପରୀକ୍ଷାରେ ଆସିଥାନ୍ତା, ଯୋଉଥିପାଇଁ କି 25 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା।
ଅଶୋକ, ଖାଲି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଓଡ଼ିଶା ପୋଲିସ ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଚାକିରି ସ୍କାମ୍ ଇଏ। ତ ଏଣ୍ଟାୟାର ଯେଉଁ 114 ପିଲା ଓଡ଼ିଶାର, ଯାହା ମୁଁ ଲିଷ୍ଟ ଦେଖୁଥିଲି, ପୁରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଅଛନ୍ତି। ସେମାନେ ଅଭିଭାବକମାନେ ବର୍ତ୍ତମାନ ବ୍ରହ୍ମପୁରରେ ହୁଏତ ଜେଲ୍ ଆଗରେ ଭିଡ଼ ଲଗେଇଥିବେ। ସେମାନେ ପ୍ରକୃତରେ କ'ଣ କହୁଛନ୍ତି ଯେ ସେମାନେ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଦେଇଛନ୍ତି, ଆଉ 15 ଲକ୍ଷ ଦେବାର ଥିଲା ନା କ'ଣ? ତାଙ୍କ ପ୍ୟାରେଣ୍ଟସ୍ ମାନେ ଜାଣିଛନ୍ତି କି ନାହିଁ ଯେ କ'ଣ ଏକ୍ଜାକ୍ଟ ସେଠି ଯାଇ କରିଥାନ୍ତେ ସେମାନେ? କୋଶ୍ଚିନ୍ ପେପର ଯାହା କହୁଛନ୍ତି ଆପଣ, ସେ ବିଷୟରେ କୋଚିଂ ଦିଆହେଇଥାନ୍ତା ନା କ'ଣ? ସେମାନଙ୍କ ମୁହଁରୁ ଆପଣ କ'ଣ ଶୁଣିଲେ?
ଦେଖନ୍ତୁ, ଯେମିତି ଆପଣ କହିଲେ ଯେ ଇଏ ଗୋଟେ ବଡ ସ୍କାମ୍, ନିହାତି ଭାବେ ଆମେ ରାଧାମାଧବ କହିପାରିବା ଯେ ଏଇଭଳି ସ୍କାମ୍ କେବେ ଆମେ ଦେଖିନୁ ଆମ ଓଡ଼ିଶା ଇତିହାସରେ। ଇଏ ନିହାତି ଭାବେ ପ୍ରଥମ ହବ, କାରଣ ଆମେ ପୂର୍ବରୁ ଦେଖିଛେ ଯେ ଚାକିରିର କୋଉଠି କେତେବେଳେ ଲିକ୍ ହବାର ଏବଂ ହାଇକୋର୍ଟରେ କେସ୍ ହବାର, କେସ୍ ହବା ପରେ ଚାକିରିକୁ କିଛି ସ୍ଥଗିତ ବନ୍ଦ କରିଦିଆଯିବା, ଏସବୁ ଆମେ ଦେଖିଛୁ। କିନ୍ତୁ ଗୋଟିଏ group of people, group of କ୍ୟାଣ୍ଡିଡେଟକୁ ନେଇକିରି ଯେତେବେଳେ ଗୋଟେ ଯାଉଛନ୍ତି ଯେ ତାଙ୍କୁ ହିଁ କୋଚିଂ ଦିଆଯିବ, ସେମାନେ ହିଁ ଚାକିରି ପାଇବେ, ତ ଇଏ ନିହାତି ଭାବେ ଗୋଟେ ଅଲଗା, ଗୋଟେ ଭିନ୍ନ ଧରଣର ଗୋଟେ ଠକେଇ ସ୍କାମ୍ ଗୋଟେ ପଦାକୁ ଆସିଛି ଏବଂ ଯାହାକୁ ବ୍ରହ୍ମପୁର ପୋଲିସ ଧରି ପର୍ଦ୍ଦାଫାଶ କରିଛି। ନିହାତି ଭାବେ ଇଏ ଗୋଟେ ବଡ କଥା। ଅନ୍ୟପକ୍ଷରେ ଆପଣ କହିଲେ ଯୋଉ ପିଲାମାନଙ୍କର ଟଙ୍କା ଦେଣ କଥା, ଆମ କ୍ୟାମେରା ଦେଖି, ଯେମିତି ମୁଁ ପୂର୍ବରୁ କହୁଥିଲି, ଯଦିଓ କିଛି ଜଣ ଲୁଚି ଯାଇଥିଲେ, କିନ୍ତୁ ଯୋଉ ବ୍ୟକ୍ତି ଜଣକ କହିଥିଲେ ସେ ଟଙ୍କା କଥା କିଛି ଜାଣିନାହାନ୍ତି ବୋଲି କହିଛନ୍ତି। କିନ୍ତୁ ହୁଏତ ତାଙ୍କୁ ପୂର୍ବ ତାଙ୍କୁ ଆଉ କେହି କହିଥାଇ ପାରନ୍ତି ଯେ ଯଦି କ୍ୟାମେରା ସାମ୍ନାରେ କିଏ ପଚାରେ ତାହେଲେ ଏଭଳି କହିଥିବେ। କିନ୍ତୁ ଯାହା ଖବର ରହିଛି ଯେ 10 ଲକ୍ଷ ଟଙ୍କା ସେମାନେ ଅଗ୍ରିମ ଦେଇଥିଲେ ଏବଂ ଚାକିରି ପରେ ଆଉ ବଳକା 15 ଲକ୍ଷ, ତ ମାନେ ମୋଟାମୋଟି ଜଣଙ୍କ ପିଛା 25 ଲକ୍ଷ ଟଙ୍କାର କାରବାର ହୋଇଥିଲା। ଏଠି 114 ଜଣ 25 ଲକ୍ଷ ଲେଖେ ଦେଇଥାନ୍ତେ, ମାନେ କେତେ କୋଟି ଟଙ୍କାର ହିସାବ କରନ୍ତୁ। ଅନ୍ୟପକ୍ଷେ ଗୋଟେ ବଡ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁଛି, ଯୋଉ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପ୍ରଥମେ ଦାୟିତ୍ୱ ଦେଇଥିଲା ଆଇଟିଆଇ କୁ, ଆଇଟିଆଇ ପରବର୍ତ୍ତୀ ସମୟରେ ଦେଇଥିଲା ସିଲିକନକୁ ଏବଂ ସିଲିକନ ପରବର୍ତ୍ତୀ ସମୟରେ ଦେଇଥିଲା ପଞ୍ଚସଫ୍ଟ ନାମକ ଗୋଟେ କମ୍ପାନୀକୁ। ତେବେ ଏଇ ଯୋଉ ପଞ୍ଚସଫ୍ଟ କମ୍ପାନୀର ଅଫିସ ବ୍ରହ୍ମପୁରରେ ରହିଥିବା ସୂଚନା ମିଳିଥିଲା ଏବଂ ଆମେ ଯାହା ଖବର ନେଇଥିଲୁ ସେ ପଞ୍ଚସଫ୍ଟ କମ୍ପାନୀର ଅଫିସ ରହୁଛି ବ୍ରହ୍ମପୁର ଉପକଣ୍ଠ ରଘୁନାଥପୁର ଡିଫେନ୍ସ କଲୋନୀର ଜେ ଲାଇନରେ। ଜେ ତ ଆମେ ଏ ଠୁ ଜେ ପର୍ଯ୍ୟନ୍ତ ସବୁଗୁଡ଼ିକ ଲାଇନ ଆମେ ଖୋଜିଛୁ, ବୁଲିଛୁ ଏବଂ ନା ଏମିତି କୌଣସି କମ୍ପାନୀ ଏଠି ଥିଲା, ନା ଏମିତି କୌଣସି କମ୍ପାନୀ ଅଛି, ନା ଏମିତି କୌଣସି ବୋର୍ଡ ଅଛି।
ଆପଣ କହୁଛନ୍ତି ଯେ ଯେଉଁ ଆଡ୍ରେସରେ ବ୍ରହ୍ମପୁରର Panchasoft Tech Lab Private Limited register ହେଇଛି, ସେ ଆଡ୍ରେସରେ ଏମିତି କିଛି କମ୍ପାନୀ ନାହିଁ?
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଡ୍ରେସ ଆମେ ପୁରାପୁରି ତନ୍ନ ତନ୍ନ କରି ଯାଞ୍ଚ କରୁଛୁ, ସମସ୍ତ ଅଞ୍ଚଳ ଆମେ ଘୁରି ବୁଲିଛୁ, କିନ୍ତୁ ସେ ନା ସେମିତି କୌଣସି ବୋର୍ଡ ଲାଗିଥିଲା, ନା ସେମିତି କୌଣସି କମ୍ପାନୀକୁ ଆମେ ପାଇପାରିଲୁ, ନା ସେଠାକାର ଅଞ୍ଚଳବାସୀ ମଧ୍ୟ କହୁଛନ୍ତି ଯେ।
ଇଏ ତ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଶୋକ। ପ୍ରକୃତରେ ତାହେଲେ ଇଏ ତ ଆଉ ଏକ ଜାଲିଆତିକୁ ସୂଚନା ସୂଚାଉଛି। କିନ୍ତୁ ଶଙ୍କର ପୃଷ୍ଟିଙ୍କର ପ୍ରକୃତରେ ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସିଏ କେତେ ଦିନ ହେଲାଣି ଚଲାଉଥିଲେ ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡକୁ ଏବଂ ତାଙ୍କର ଅନ୍ୟ ବ୍ୟାକଗ୍ରାଉଣ୍ଡ କ'ଣ ରହିଛି? ତାଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ଶଙ୍କର ପୃଷ୍ଟି ଯିଏକି ପଞ୍ଚସଫ୍ଟ କମ୍ପାନୀର ମୁଖ୍ୟ ବୋଲି ଆସୁଛି ନା, ଏବଂ ସିଏ ହିଁ ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଆମେ କହୁଛେ ଯେ ସିଏ ହିଁ କିଙ୍ଗ ପିନ୍ ଅଛନ୍ତି ଏବଂ ମୁନା ମହାନ୍ତି, ଯୋଉ ଦି ଜଣଙ୍କ ନାଁ ଆସୁଛି। କିନ୍ତୁ ଯଦି ଶଙ୍କର ପୃଷ୍ଟିଙ୍କ କଥା କହିବା ତାହେଲେ ସିଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକର ସେ ବ୍ୟକ୍ତି, ବ୍ରାହ୍ମଣ ସାହିର। ଏବଂ ଶଙ୍କର ପୃଷ୍ଟି ଏହା କରିବା ପୂର୍ବରୁ ସେ ନିଜ ଅଞ୍ଚଳରେ କିଛି ଛୋଟ ମୋଟ ବିଜନେସ ସେ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଚାଲି ଯାଇଥିଲେ। ଏବଂ ଶଙ୍କର ପୃଷ୍ଟିଙ୍କର ଖବର ନେବା ପାଇଁ ଆମ ପ୍ରତିନିଧି ମଧ୍ୟ ଯେତେବେଳେ ଶେରଗଡ଼ ବ୍ଲକରେ ମଧ୍ୟ ପହଞ୍ଚିଥିଲେ, କିନ୍ତୁ ସେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ରହୁଥିଲେ, ଅର୍ଥାତ୍ ଭୁବନେଶ୍ୱରରେ ରହି ସେ ଏଭଳି କାରନାମା କରିବା ପାଇଁ।
ଅଶୋକ, ଶଙ୍କର ପୃଷ୍ଟି ଆଗରୁ ମଧ୍ୟ ଏମିତି କୌଣସି ଘଟଣାରେ ସାମିଲ ଥିବା ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦିଓ ଠୋସ୍ ପ୍ରମାଣ ନାହିଁ ଯେ ଶଙ୍କର ପୃଷ୍ଟି ଏଭଳି କିଛି ଏମିତି କିଛି ଜାଲିଆତି କରି ଘଟଣା ରହିଛନ୍ତି। କିନ୍ତୁ ସେ ଯେହେତୁ ଭୁବନେଶ୍ୱରରେ ରହୁଛନ୍ତି ଏବଂ ସେ କ'ଣ କରୁଛନ୍ତି ଏବଂ କେଉଁ କାମ କରୁଛନ୍ତି ତାହା ବର୍ତ୍ତମାନ ଅଞ୍ଚଳବାସୀଙ୍କୁ ମଧ୍ୟ ଅଜଣା ରହିଛି। ତେବେ ଏଇ ଘଟଣା ପରେ ନିହାତି ଭାବେ ଆସୁଛି ଯେ ଇଏ ପ୍ରଥମ ଥର ହୋଇଛି ନା ପୂର୍ବରୁ ମଧ୍ୟ ଯୋଉଭଳି ହେଇଛି ସେଗୁଡ଼ିକରେ ମଧ୍ୟ ଏଭଳି କିଛି କାରନାମା ହୋଇଛି ଅଯୋଗ୍ୟ ପ୍ରାର୍ଥୀ
ନିଶ୍ଚିତ ଭାବରେ ଅଶୋକ,
ନାଇଁ, ପଞ୍ଚଷଠି
ଯୋଗ୍ୟ
ଏ ଶଙ୍କର ପୃଷ୍ଟିର କେଳେଙ୍କାରୀର।
ଅଶୋକ ପ୍ରଥମ ଥର ପାଇଁ କି ଇନଭଲ୍ଭ ହେଲେ ପରୀକ୍ଷା ପ୍ରୋସେସରେ। ଖାଲି ଆଉ ଗୋଟେ କଥା ଅଶୋକ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କ୍ରାଇମବ୍ରାଞ୍ଚର ଇନକ୍ୱାରି ବ୍ରହ୍ମପୁରରେ ଖାସ କରି କେମିତି ଚାଲିଛି ଏବଂ ଏଇ ଯେଉଁମାନେ ଆରେଷ୍ଟ ହେଇଛନ୍ତି 114 ପିଲାଙ୍କ ସହିତ ତିନି ଦଲାଲ ବିଶ୍ୱଜିତ, ଲୋକନାଥ, ତଫିମ ଅହମ୍ମଦ ଖାନ, ଏମାନଙ୍କ ଠାରୁ କ'ଣ ତଥ୍ୟ ମିଳିପାରୁଛି, କିଛି ପ୍ରାଥମିକ ସୂଚନା ମିଳୁଛି?
ଏ ସମ୍ପର୍କରେ ଆମେ ମଧ୍ୟ ଖୋଳତାଡ଼ କରିଛୁ। କାରଣ ଇଏ ଯୋଉ ତିନି ଜଣ ରହିଥିଲେ, ଏମାନେ ବସରେ ରହିଥିଲେ। ଏମାନେ ଯେହେତୁ ପୋଲିସ ଯେତେବେଳେ ଖବର ପାଇଲେ, ବ୍ରହ୍ମପୁର ପୋଲିସ ଖବର ପାଇ ତୁରନ୍ତ ସେ ବସକୁ ଟ୍ରାକ୍ କରିଥିଲେ ଏବଂ ବସର ନମ୍ବର ବାହାର କରି ତାଙ୍କର ମାଲିକକୁ ପୋଲିସ ଟ୍ରାକ୍ କରିଥିଲେ ଏବଂ ତାପରେ ପରେ ବସକୁ ଆନ୍ଧ୍ର ପୋଲିସର ସହାୟତା ନେଇ ବସକୁ ଅଟକା ଯାଇଥିଲା ଶ୍ରୀକାକୁଲମ ନିକଟରେ। ପରେ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୋଲିସ ଯାଇ ସେଠି ପହଞ୍ଚିବା ପରେ ସେମାନଙ୍କୁ ଗିରଫ କରିଥିଲେ ଏବଂ ଯୋଉ ତିନି ଜଣଙ୍କ ନାଁ ଆପଣ କହିଲେ ଦଲାଲ, ସେଇ ତିନି ଜଣଙ୍କୁ ତିନୋଟି ବସରେ ସେମାନେ ଯାଉଥିଲେ। ଅଥଚ ଏମାନଙ୍କର ଉପରେ ଆହୁରି ବହୁତ ବଡ ବଡ ମାଛ ଗୁଡ଼ିକ ରହିଛନ୍ତି ଯୋଉଗୁଡ଼ିକୁ ପୋଲିସ।
ଅର୍ଥାତ୍ ବିଶ୍ୱଜିତ, ଲୋକନାଥ, ତଫିମର ଦାୟିତ୍ୱ ଥିଲା କେବଳ ପିଲାଙ୍କୁ ନବା ଆଣିବା କରିବା।
ଆଜ୍ଞା, ସେମାନେ କେବଳ ପିଲାଙ୍କୁ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସେମାନେ ନେଇ ଆଣି ସେମାନେ
ଆଚ୍ଛା, ପିଲାଙ୍କ ଓରିଜିନାଲ ସାର୍ଟିଫିକେଟ୍ ସବୁ କିଏ କଲେକ୍ଟ କରିଛନ୍ତି, କ'ଣ କହୁଛନ୍ତି ତାଙ୍କ ଅଭିଭାବକମାନେ?
ଯୋଉମାନେ ବର୍ତ୍ତମାନ ତିନି ଜଣ ଗିରଫ କରିଛନ୍ତି, ସେମାନେ ସେମାନଙ୍କର ଓରିଜିନାଲ ସାର୍ଟିଫିକେଟ ନେଇ ତାଙ୍କର ଉପରସ୍ଥ ଯୋଉ ଦଲାଲ ମାନେ ରହିଛନ୍ତି ସେମାନଙ୍କୁ ଦେଇଛନ୍ତି। ଇଏ କେବଳ ଗୋଟିଏ ଏଇ ତିନି ଜଣ କିମ୍ବା ଶଙ୍କର ପୃଷ୍ଟି, ମୁନ୍ନା ମହାନ୍ତିଙ୍କ ଭିତରେ ସୀମିତ ରହିନି। ଆମେ ନିହାତି ଭାବେ କହିପାରିବା ଯେ ଇଆର ଚେର
ନିଶ୍ଚିତ ଭାବରେ ରାକେଟ ତ ବଡ଼ ରାକେଟ, କିନ୍ତୁ ଅଶୋକ, ଏଇ ଯେଉଁ ପୋଲିସର ଯାହା ଫରୱାର୍ଡ କରାଯାଇଛି ସେ ଦସ୍ତାବିଜ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ପିଲାମାନେ ଏ ତିନି ଦଲାଲଙ୍କ ପାଖରେ ପହଞ୍ଚିଲେ କେମିତି, ଏ ନେଟୱାର୍କିଂ କେମିତି ହେଇଥିଲା, ଲିଙ୍କ କେଉଁଠୁ କେମିତି କରାଯାଇଥିଲା, ଏ ଭିତରେ କିଛି କୋଚିଂ ସେଣ୍ଟରର ନାଁ ବି ଆସୁଛି, ବଡ଼ ବଡ଼ ପ୍ରତିଷ୍ଠିତ କୋଚିଂ ସେଣ୍ଟର ବିଭିନ୍ନ ଓଡ଼ିଶାର ବିଭିନ୍ନ ସହରର, ସେ ବିଷୟରେ କ'ଣ ତଥ୍ୟ ରହୁଛି?
ଯାହା ଆମ ପାଖରେ ଖବର ରହୁଛି ରାଧାମାଧବ, ନିହାତି ଭାବେ ଚକିତ କରିଦେଲା ଭଳି ଖବର ରହୁଛି। ଏଇ ଯୋଉ 114 ଜଣ ଗିରଫ ହୋଇଛନ୍ତି ଯୋଉ ପରୀକ୍ଷାର୍ଥୀ ମାନେ, ସେ ଭିତରେ ବହୁତ ବଡ ବଡ ପୋଲିସ ଅଫିସରଙ୍କର ପୁଅ ମଧ୍ୟ ରହିଛନ୍ତି, ବର୍ତ୍ତମାନ ଚାକିରି କରୁଥିବା ପୋଲିସ ଅଫିସରଙ୍କର ଭାଇ ମଧ୍ୟ ରହିଛନ୍ତି ଏବଂ ଯୋଉମାନେ ଅବସର ନେଇଛନ୍ତି କିଛି ବର୍ଷ ପୂର୍ବରୁ ସେମାନଙ୍କର ପୁଅ ମଧ୍ୟ ରହିଛନ୍ତି। ତ ଏଥିରେ ପୋଲିସ ବିଭାଗର କିଛି ବହୁତ ପୋଲିସ ବିଭାଗ ସହିତ ସିଧାସଳଖ ସମ୍ପୃକ୍ତ ଥିବା ପରିବାର ବର୍ଗରୁ ଆସୁଥିବା କ୍ୟାଣ୍ଡିଡେଟ୍ ମଧ୍ୟ ରହିଛନ୍ତି। ତ ଏଠୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏହାର ଲିଙ୍କ ଆହୁରି ଅଧିକ ଥିବ ଏବଂ ଯୋଉ ଡିପାର୍ଟମେଣ୍ଟାଲ
ଆଚ୍ଛା ଅଶୋକ, ଏ ତିନୋଟି ବସ୍ କୋଉଠୁ ବାହାରିଥିଲା? ତିନିଟି ଯାକ ବସ୍ ବରମୁଣ୍ଡାରୁ ବାହାରିଥିଲା, ଭୁବନେଶ୍ୱରରୁ?
ତିନୋଟି ଯାକ ବସ୍ ବରମୁଣ୍ଡା ବାହାରିଥିଲା ଏବଂ ସମସ୍ତ ଯୋଉ କ୍ୟାଣ୍ଡିଡେଟ୍ ରହିଥିଲେ ସମସ୍ତଙ୍କୁ ବରମୁଣ୍ଡା ଡକାଯାଇଥିଲା ଏବଂ ସମସ୍ତେ ବରମୁଣ୍ଡାରୁ ହିଁ।
ଓକେ, ତାମାନେ କମିଶନରେଟ୍ ପୋଲିସ ମଧ୍ୟ ଖବର ପାଇଲା ନାହିଁ ଯେ ବରମୁଣ୍ଡାର ତିନୋଟି ବସ୍ ବାହାରୁଛି। ବସ୍ ସବୁ ବ୍ରହ୍ମପୁର କ୍ରସ୍ କରିକି ଇଚ୍ଛାପୁରମରେ ପହଞ୍ଚିଲା ବେଳକୁ ଏଇଠି ଉପରୁ ଫୋନ୍ ଗଲା, ଉପରୁ କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ ଗଲା ବୋଲି। ତାପରେ ବ୍ରହ୍ମପୁର ଏସ୍ପି ନିଜେ ନେତୃତ୍ୱ ନେଇକି ତାକୁ ଏ ତିନୋଟି ବସ୍ ଧରିଲେ। ତ ଏ ପ୍ରକ୍ରିୟା ଭିତରେ ପ୍ରକୃତରେ କ'ଣ କୁହାଯାଇପାରିବ ଯେ କେମିତି ବସ୍ ଗୁଡ଼ିକ ଗଲା, ପାର ହେଲା ଏବଂ ଏତେ ପୋଲିସ ଅଫିସର, ରିଟାୟାର୍ଡ ଅଫିସର ମାନଙ୍କର ପୁଅମାନେ ବି ପରୀକ୍ଷା ଦେଉଛନ୍ତି, ସମସ୍ତେ ଜାଣିଥିଲେ ଏମିତି ଘଟୁଛି ବୋଲି? ତା ମାନେ
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବସ୍ ବରମୁଣ୍ଡା ବସ୍ ଷ୍ଟାଣ୍ଡ କଥା ଉଠୁଛି ସେତେବେଳେ ବସ୍ ଷ୍ଟାଣ୍ଡ ଘରୋଇ ବସ୍ ମାଲିକ କଥା କୁହନ୍ତୁ କିମ୍ବା ବସ୍ ଷ୍ଟାଣ୍ଡର ଯୋଉମାନେ ରହିଛନ୍ତି ଅଧିକାରୀମାନେ, ସେମାନେ ଜାଣିବା ଦରକାର ଯେ ହଠାତ୍ ତିନୋଟି ବସ୍ ଇଣ୍ଟର ଷ୍ଟେଟ୍ ମାନେ ଓଡ଼ିଶାରୁ ଆନ୍ଧ୍ର ଯିବା ପାଇଁ ରିଜର୍ଭ ହେଲା କେମିତି। ଏ କଥାକୁ ପ୍ରଥମେ ଗୁରୁତ୍ୱ ଦେବା ଦରକାର। ଯେତେବେଳେ ଜଣେ ଗୋଟେ ବସ୍ ରିଜର୍ଭ କରୁଛି ବାହାରୁ ଓଡ଼ିଶାରୁ ଆନ୍ଧ୍ରକୁ ଗୋଟେ ବସ୍, ଗୋଟେ ନାହିଁ ଦୁଇଟି ନାହିଁ ତିନୋଟି ବସ୍ ରିଜର୍ଭ କରାଯାଉଛି, ଏ ବସ୍ କିଏ ରିଜର୍ଭ କରିଥିଲା, ଏ ବସ୍ କୋଉଥିପାଇଁ ରିଜର୍ଭ ହେଇଥିଲା, ଏ ବସ୍ର ଟାଇମିଂ ପରମିଟ୍ ମିଳିଥିଲା କି, ଏ ବସ୍କୁ ଆନ୍ଧ୍ର ଯିବା ପାଇଁ ପରମିଟ୍ ମିଳିଥିଲା କି? ଆଉ ଏ ବସ୍ ଗୁଡ଼ିକର ନମ୍ବର ଆପଣ ଦେଖନ୍ତୁ, ଏ ବସ୍ ଗୁଡ଼ିକ ରାୟଗଡ଼ାର ନମ୍ବର ରହିଛି, ଗୋଟିଏ ବସ୍ ରାୟଗଡ଼ାର ନମ୍ବର ରହିଛି, ଆଉ ଗୋଟେ ବସ୍ ଅନ୍ୟ ଅଞ୍ଚଳର ନମ୍ବର ରହିଛି। ତେବେ ଏ ବସ୍ ଗୁଡ଼ିକ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଛାଡ଼ିବା ପାଇଁ ଅନୁମତି ମିଳିଲା କେମିତି? ଇଏ ତ ବଡ ବଡ ପ୍ରଶ୍ନ ଗୋଟେ ସୃଷ୍ଟି କରିଛି। ଅନ୍ୟ ପକ୍ଷରେ ଯଦି ଦେଖିବା ତାହେଲେ କେବଳ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଛାଡ଼ିବା ପରେ ତାପରେ ଦୀର୍ଘ ବହୁ ଥାନା ଅତିକ୍ରାନ୍ତ କରିବା ପରେ ବ୍ରହ୍ମପୁର ଏସ୍ପିଙ୍କୁ ଯେତେବେଳେ ଖବର ଆସିଥିଲା ସେ ଟ୍ରାକ୍ କରିଥିଲେ ଏବଂ ଟ୍ରାକ୍ କରିବା ପରେ ଯେତେବେଳେ ସେ ଖବର ପାଇଥିଲେ ଯେ ବ୍ରହ୍ମପୁର ବି କ୍ରସ୍ କରିଦେଲାଣି ବସ୍ ତିନୋଟି, ତ ତୁରନ୍ତ ସେ ଆନ୍ଧ୍ର ପୋଲିସର ସହାୟତା ନେଇଥିଲେ ଏବଂ ଆନ୍ଧ୍ର ପୋଲିସ ଦ୍ୱାରା ସେ ବସ୍କୁ ଅଟକାଯାଇ ଶେଷରେ ଏମାନେ ଯାଇ ତାଙ୍କୁ।
ଅଶୋକ, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଦଲାଲ ମାନେ ରହିଛନ୍ତି ସେମାନେ ପରୀକ୍ଷାର୍ଥୀ ଆଉ ତାଙ୍କର ଅଭିଭାବକମାନଙ୍କର ବିଶ୍ୱାସ ଭାଜନ କେମିତି ହେଉଥିଲେ? କାରଣ ଇଏ ଲକ୍ଷ ଲକ୍ଷ ଟଙ୍କାର କଥା ଯେତେବେଳେ ଆସୁଛି, ଜଣେ ସେମିତି ତ ଲକ୍ଷ ଲକ୍ଷ ଟଙ୍କା ଦେଇଦେବନି, ସେମିତି ଆସୁରାନ୍ସ ଦିଆଯାଉଥିଲା ସେମାନଙ୍କୁ। ପ୍ରକୃତରେ ଏମାନେ ବିଶ୍ୱାସ ଭାଜନ କେମିତି ହେଇପାରୁଥିଲେ?
ଦେଖନ୍ତୁ, ଇଏ ଗୋଟିଏ ପ୍ରଶ୍ନ ହିଁ ସନ୍ଦେହର ମୂଳ ଆଣୁଛି, କାରଣ ଏ ବିଶ୍ୱାସ କେବଳ ସେମାନେ ଗୋଟିଏ ଥରର କରିନଥାଇ ପାରନ୍ତି, ହୁଏତ ପୂର୍ବରୁ ମଧ୍ୟ ସେମାନେ ଏଭଳି କିଛି କରି ବିଶ୍ୱାସ ଆଣିଥିବେ ଏବଂ ଯେଉଁମାନଙ୍କର ଉଦାହରଣ ଦେଇ ସେମାନେ ହୁଏତ ଏଭଳି କାରନାମା କରିବା ପାଇଁ ସେମାନେ ସଫଳ ହେଇଛନ୍ତି। କାରଣ ଦେଖନ୍ତୁ, ଗୋଟିଏ ଥରରେ କେହି ବି କେବେ ଏତେ ଟଙ୍କା ଦେଇପାରିବ ନାହିଁ ଏବଂ ଏତେ ଟଙ୍କାର ଡିଲ୍ କେହି ବି ହଠାତ୍ କେବେ କରିପାରିବ ନାହିଁ। ହୁଏତ ତାଙ୍କ ପୂର୍ବରୁ ସେମାନେ କିଛି କରିଥାଇ ପାରନ୍ତି ଏଭଳି କଳା କାରନାମା।
ଅଶୋକ, ଖାଲି ସରସ ସାର୍ ମଧ୍ୟ ଆମ ସହିତ ରହିଥିଲେ, ଯାହା କହୁଥିଲେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ଇଏ ତ ରିଟିନ୍ ଟେଷ୍ଟ ପାଇଁକି ବା OMR ସିଟ୍ର ପରୀକ୍ଷା ପାଇଁକି କେବଳ ସେମାନେ କୋଚିଂ ନେବାକୁ ଯାଇଥାନ୍ତେ ବା ତାଙ୍କୁ ସେଠି କୋଶ୍ଚିନ୍, ଓରିଜିନାଲ କୋଶ୍ଚିନ୍ ବିଷୟରେ ତାଙ୍କୁ କହିଦିଆଯାଇଥାନ୍ତା। କିନ୍ତୁ what about physical test? ଅର୍ଥାତ୍ ଫିଜିକାଲ ଟେଷ୍ଟରେ ଏବଂ ଭାଇବା ପରୀକ୍ଷାରେ ମଧ୍ୟ ପାସ୍ କରିଦେବା ପାଇଁକି ବୋଧହୁଏ ସେମାନେ ପ୍ରତିଶ୍ରୁତି ଦେଇଥିବେ। ଏ ନେଇକି ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ ଆରେଷ୍ଟ ହେଇଛନ୍ତି ପରୀକ୍ଷାର୍ଥୀ, ତାଙ୍କ ପ୍ୟାରେଣ୍ଟସ୍ ମାନେ କ'ଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପିଲା ସିନା ରିଟିନ୍ ଟେଷ୍ଟରେ ପାସ୍ କରିଯିବ, ଭାଇବା କେମିତି ପାସ୍ କରିବ, ଫିଜିକାଲ ଟେଷ୍ଟ କେମିତି ପାସ୍ କରିବ? ସେଠି ବି ମଧ୍ୟ କିଛି ଯୁଗାଡ଼ ଅଛି କି?
ଦେଖନ୍ତୁ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ୟାରେଣ୍ଟସ୍ ମାନେ ଏ ସମ୍ପର୍କରେ ଯଦିଓ ମୁହଁ ଖୋଲି ନାହାନ୍ତି, କିନ୍ତୁ ଯେତେବେଳେ 25 ଲକ୍ଷର ଡିଲ୍ ହେଇଛି, ହୁଏତ ସେମାନେ ରିଟିନ୍ କୁହନ୍ତୁ, ଫିଜିକାଲ କୁହନ୍ତୁ, ଭାଇଭସ୍ କୁହନ୍ତୁ, ସବୁ ଗୁଡ଼ିକ ଯେଣୁ ତେଣୁ ପ୍ରକାର ତାଙ୍କୁ ପାର କରାଇ ଦେଇ ତାଙ୍କୁ ଚାକିରି ଦେବା ପାଇଁ ସେମାନେ ଯାହା ବି ତାଙ୍କୁ ଗୋଟେ ସ୍ୱୀକୃତି ଦେଇଥିବେ, ଯାହାଫଳରେ ସେମାନେ ଏତେ ଟଙ୍କା ଦେବା ପାଇଁ ବାଧ୍ୟ ହେବା ପରେ ବି ଏପରିକି ନିଜର ଓରିଜିନାଲ ଡକୁମେଣ୍ଟ, ନିଜର ଓରିଜିନାଲ ସାର୍ଟିଫିକେଟ ବି ସେମାନଙ୍କୁ ଦେଇଛନ୍ତି। ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ ସେମାନେ ଫେରି ପାଇବେ କି ନାହିଁ ତାହା ବି ସନ୍ଦେହ।
ନିଶ୍ଚିତ ଭାବରେ ଅଶୋକ, ଇଏ ତ ସନ୍ଦେହ ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତକୁ ଗତିଶୀଳ କରିଛି। ଆଗକୁ ପ୍ରକୃତରେ ଏଥିରେ କେଉଁ କେଉଁମାନେ ରହିଛନ୍ତି ୟାର କାର୍ପଟଦାର, ସେମାନଙ୍କ ପାଖରେ ନିଶ୍ଚିତ ପହଞ୍ଚିବ କ୍ରାଇମବ୍ରାଞ୍ଚ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ।